ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ମୁଖ୍ୟ ଚାରି ଛକ ଠାରୁ କଟାବାହାଲ ଯିବା ରାସ୍ତାରେ 300 ମିଟର ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ଷା ହେଲେ ଲୋକେ କାଦୁଅରେ ଲଟପଟ ହେଉଛନ୍ତି। ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ ଏହି ରାସ୍ତାରେ ଦିଗମାଲ, ବାରହାମୁଣ୍ଡା ଏବଂ କଟାବାହାଲ ଆଦି ଗ୍ରାମର ଲୋକେ ଯିବା ଆସିବା କରୁଛନ୍ତି। ବୁଧବାର ଦିନ ଦୈନିକ ବଜାର ଥିବାରୁ ଲୋକଙ୍କ ଯାତାୟାତ ବଢ଼ିଥାଏ। ଏଥିସହିତ ଡାକ୍ତରଖାନା ଏବଂ ସ୍କୁଲ, କଲେଜ ଆଦିକୁ ଯିବା ପାଇଁ ଏହି ବାଟ ଉପରେ ନିର୍ଭର କରୁଛନ୍ତି ସ୍ଥାନୀୟ ଲୋକେ। ଏତେ ଅସୁବିଧା ସତ୍ତ୍ୱେ ତାଲାପାଲି ଛକଠାରୁ 300 ମିଟର ଥିବା ଏହି ରାସ୍ତା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ହସ୍ପିଟାଲ ବି ହଉଛନ୍ ତାଲପାଲିକେ। ତାପରେ ମୁଖ୍ୟ ବଜାର ବୁଧବାର ଦିନ ଗୋଟେ ବସିଛି। କଟାବାହାଲୁ, ଗିଜମାଲୁ, ବରହାମୁଡ଼ା, ଡଙ୍ଗରମୁଡ଼ା, ଯୁବାଖୋଲ, ନୂଆଗାଁ, କୁଲିଆରୀ, ତ ଇଠୁ ଯେତେ ଅନେକ ଗାଁ ନିର୍ଭର କରୁଛନ୍। ଇଟା ଯଦି ହେଇପାରତା ବେଲେ କିନି ଇ ରାସ୍ତାଟା ଭଲ୍ ହେତା। ପ୍ରଶାସନ କାଁ ହେଲେ ଯେ ନେଇ କର୍ବା, ମୁଇଁ ତ ଭାବି ନାଇଁ ପାର୍ବା। ତ ଇ ରାସ୍ତାକେ ଯଦି ରତି ପ୍ଲଟ୍ ଅଛି ବେଲେ ଇଟାକେ ଚିହ୍ନଟ କରାଯାଉ।
ଯେନ୍ ଆମର୍ ମେନ୍ ରାସ୍ତାରୁ ଯେନ୍ କଟାବାର ରାସ୍ତା ଯେନ୍ ସେ ପିଚୁଟା କେତେ ଦୂର ରାସ୍ତା ତାମାନେ ହେଇଛେ, ଆଉ ସେନୁ ପିଚୁ ହେଇ ନାଇଁ ପାରେ, ଯେନ୍ଟାକି ଖାଲି ତାମାନେ ଏତେ ମାନେ ଭୟଙ୍କର ହେଇଛେ। ଛୁଆ ପିଲା ହେଠି ବଚନ୍, ଲୋକ୍ ହସ୍ପିଟାଲକେ ବି ଆସୁଛନ୍। ସେ ପାଏନ୍ ଲାଗି ଯେନ୍ ଅସୁବିଧା ଖାଲ ନଲି, ଆଜି ପ୍ରଶାସନକେ ବି ଯେତେ ବି ଜଣାଲେ, ସେ ପ୍ରଶାସନ ତାର ପଦକ୍ଷେପ ନେଇ ନେବାର୍।
ଏଇଟା ବହୁତ ଦିନ ହେଲା ନୟ, ଯେନ୍ ଦିନୁ ଇ ରାସ୍ତା ହେଲା, ସେଦିନୁ ଏଇଟା ଏନ୍ତା ଚାଲିଛେ। ରାସ୍ତାର ମରାମତି କିଛି ନେଇ ହେଇପାରବା।
ଆମର ଏ ରାସ୍ତାଟା 300 ମିଟର ଖଣ୍ଡେ ହେବା ତାଲପାଲି ଛକ ଠାନୁ ଆମର ବରହାମୁଡ଼ା, ଆମର କଟାବାହାଲ ଗିଦମାଲ ରୋଡ଼ ଅଛେ, ଗୋଟେ ପଞ୍ଚାୟତ ଅଛେ, କଲେଜ ଅଛେ, କଲେଜକେ ଆଉଛନ୍, ପଞ୍ଚାୟତକେ ଆଉଛନ୍ ଲୋକ, ହସ୍ପିଟାଲ ଆଉଛନ୍, ସବୁ ଲୋକ ବାଟେ। ଆମେ 300 ମିଟର ହିଁ ଆକ୍ସିଡେଣ୍ଟ ଦେଖୁଛୁ ଆମେ।
ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି। ରାସ୍ତା ମଝିରେ ବର୍ଷା ପାଣି ଜମି ଗାଡ଼ିଆର ଭ୍ରମ ସୃଷ୍ଟି କରୁଛି। ହେଲେ ରାସ୍ତା ପାଇଁ କେହି କୌଣସି ପଦକ୍ଷେପ ନେଉନାହାନ୍ତି। ପଥଚାରୀ ରାସ୍ତାରେ ଅନିଚ୍ଛା ସତ୍ତ୍ୱେ ଯିବାକୁ ବାଧ୍ୟ ହେଉଛନ୍ତି। ସତେ ଯେମିତି ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ଏହି ରାସ୍ତା ଖଣ୍ଡିକ। ଗାଇସିଲେଟରୁ ଭାଗୀରଥି ଭାଇଙ୍କ ରିପୋର୍ଟ, ସୂଚନା ଟିଭି।